ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆଉ ଏକ ଥର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପରିତ୍ରାଣ ବିଷୟରେ ଆମେମାନେ କିଛି ନା କିଛି ଆଲୋଚନା କରିବା। ଆମେ ଜାଣିବା ଯେ ପରିତ୍ରାଣ କ'ଣ। ହାଲେଲୁୟା। ପରିତ୍ରାଣ ମାନେ ବିଜାତି ଲୋକମାନେ ଜାଣନ୍ତି ନାହିଁ। ପରିତ୍ରାଣ ବୋଲି କହିଲେ କ'ଣ, ବିଜାତି ଲୋକମାନଙ୍କର ଆଉ ଏମିତି କିଛି ତାଙ୍କର ଧ୍ୟାନ ମଧ୍ୟ ନାହିଁ। ପରିତ୍ରାଣ ବୋଲି କ'ଣ, ତାର ଅର୍ଥ ମଧ୍ୟ ସେମାନେ ଜାଣିନାହାନ୍ତି। କିନ୍ତୁ ଆଜିକାଲି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ପରିତ୍ରାଣ ବିଷୟରେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ହାଲେଲୁୟା। ପରିତ୍ରାଣ ବୋଲି କହିଲେ ଆଉ ସେମାନଙ୍କଠାରେ ଆଉ ସାଧାରଣ ବିଷୟ ହୋଇଯାଇଛି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ପରିତ୍ରାଣ ଦେବା ପାଇଁ ସ୍ୱର୍ଗରାଜ୍ୟ ଛାଡ଼ିକି ଏ ପୃଥିବୀକୁ ଆସିଲେ। ସେଇ ପରିତ୍ରାଣ ନ ପାଇବାରୁ ଅନେକ ଲୋକ ଆଉ ଅନ୍ଧକାରାଚ୍ଛନ୍ନ ହୋଇଥିଲେ। ସେ ପରିତ୍ରାଣ ନ ପାଇବାରୁ ଅନେକ ଲୋକ ବନ୍ଦୀ ଥିଲେ। ପ୍ରଭୁ ଯୀଶୁ ଯେତେବେଳେ ମାନବ ରୂପ ଧାରଣ କଲେ ଆଉ ସର୍ବଜଗତ ପାପ ପରିହାର ପାଇଁ କ୍ରୁଶରେ ବଳି ହେଇଗଲେ, ଆଉ ସେ ସମାଧି ପ୍ରାପ୍ତ ହେଲେ, ବନ୍ଦୀ ଲୋକମାନଙ୍କ ପାଖକୁ ଯାଇକି ସେ ପାରାଡାଇସରେ ଥିବା ବନ୍ଦୀ ଲୋକମାନଙ୍କୁ ପାରାଡାଇସ ସହିତ ଉଠେଇ ନେଇ ମାନେ ତୃତୀୟ ଆକାଶରେ ରଖିଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ସେଇ ପରିତ୍ରାଣ ଆମେମାନଙ୍କୁ ସେ ବିନା ମୂଲ୍ୟରେ ଦେଇଛନ୍ତି ବୋଲି ଆମେମାନେ ତାକୁ କାମ ଖାଲି କରିଦେଉଛୁ। ଆଜିକାଲି ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି ବୋଲି କହିଲେ, ସେ ପରିତ୍ରାଣକୁ, ପରମେଶ୍ୱର ଦେଇଥିବା ପରିତ୍ରାଣକୁ ବେପାର ବାଣିଜ୍ୟରେ ଲଗାଉଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି ପରମେଶ୍ୱରଙ୍କ ପରିତ୍ରାଣ। ମୋର ପ୍ରିୟ ଲୋକମାନେ, ତୁମେମାନେ ଯଦି ସେ ପ୍ରକାର କରୁଅଛ, ପରମେଶ୍ୱରଙ୍କ ପରିତ୍ରାଣକୁ ହାଲକା ନେଉଅଛ, ପରମେଶ୍ୱରଙ୍କ ଅନୁଗ୍ରହକୁ ତୁମେ ବୁଝିପାରୁନ, ତାହେଲେ ଆୟ ତୁମେ ଦଣ୍ଡର ପାତ୍ର। ପାରୁସୀ ଶାସ୍ତ୍ରୀମାନଙ୍କ ଠାରୁ ମଧ୍ୟ ତୁମେ କୌଣସି ପ୍ରକାର ଊଣା ନୁହଁ। ପାରୁସୀ ଶାସ୍ତ୍ରୀମାନେ ଜାଣି ଜାଣିକି ପାପ କଲେ, ସେମାନଙ୍କ ଲିଷ୍ଟରେ ତୁମେମାନେ ମଧ୍ୟ ଥିବ। ପାରୁସୀ ଶାସ୍ତ୍ରୀମାନେ କ'ଣ କରୁଥିଲେ? ସେମାନଙ୍କୁ ଲୋକମାନେ ଗୌରବ ଦିଅନ୍ତୁ ବୋଲି ଭାବୁଥିଲେ, ସେମାନଙ୍କୁ ଲୋକମାନେ ନମସ୍କାର କରନ୍ତୁ ବୋଲି ଭାବୁଥିଲେ, ଉଚ୍ଚ ପଦବୀ ଚାହୁଁଥିଲେ, ଉଚ୍ଚ ସିଂହାସନ ଚାହୁଁଥିଲେ। ତୁଚ୍ଛ ହେବାକୁ ବା ନମ୍ର ହେବାକୁ ସେମାନଙ୍କର ଇଚ୍ଛା ନଥିଲା। ଆଜିକାଲି ମଧ୍ୟ ଅନେକ ପାଷ୍ଟରମାନେ ଅଛନ୍ତି, ଅନେକ ଡିନୋମିନେସନର, ଅନେକ ସଂସ୍ଥାର ପାଷ୍ଟରମାନେ ମୁଁ ଦେଖିପାରୁଛି, ସେମାନଙ୍କ ଜୀବନରେ ଗର୍ବ ବୋଲିବା ଜିନିଷ ସେମାନଙ୍କଠାରେ ଜାତ ହେଉଛି। ସେ ଗର୍ବ କରିବା ଦ୍ୱାରା ସେ କ'ଣ ପାଇଅଛି ସେ ଜାଣିପାରୁନାହିଁ। ପରମେଶ୍ୱରଙ୍କ ପରିତ୍ରାଣକୁ ସେ ହାଲକା ଭାବୁଅଛି। ପରମେଶ୍ୱରଙ୍କର ତ୍ୟାଗକୁ, ପରମେଶ୍ୱରଙ୍କ ପ୍ରେମକୁ ସେ ସାଧାରଣ ବୋଲି ମନେ କରିବା ଦ୍ୱାରା ତାର ଜୀବନରେ ଲୁସିଫର ପରି ଗର୍ବ ଆସୁଅଛି। ଆଜିକାଲି ଆଉ ଅନେକ ଡିନୋମିନେସନ୍ ବା ଅନେକ ଆଉ କ'ଣ ସେଟା ସଂସ୍ଥାମାନଙ୍କରୁ ମୁଁ ଦେଖିଲି ଯେ ସେମାନେ ଗୋଟିଏ ମଣ୍ଡଳୀ ସେମାନେ ପାଇଲେ, ଗୋଟେ 50-100 ଲୋକ ଯଦି ଜଣେ ପାଷ୍ଟର ଯଦି ସେମାନଙ୍କୁ ଅଧିକାରୀ ରୂପେ ଯଦି ରହିବ, ତାହେଲେ ସେ ଏମିତି ଗର୍ବ କରିବ ଆଉ ପରମେଶ୍ୱରଙ୍କ ପରିତ୍ରାଣକୁ ସେ ପାଖରେ ଥୋଇ ଦେଇ, ମୋ ପାଖରେ 100 ଲୋକ ଅଛନ୍ତି, ମୋ ପାଖରେ 50 ଲୋକ ଅଛନ୍ତି, ମୋ ପାଖରେ 200 ଲୋକ ଅଛନ୍ତି, ମୁଁ ଏହାକୁ ସେମାନଙ୍କ ଠାରୁ ଲିଡ଼ର, ମୁଁ ଯାହା କହିବି ତାହା ହେବ, ମୁଁ ନାଚିଲେ ସେମାନେ ନାଚିବେ, ମୁଁ କାନ୍ଦିଲେ ସେମାନେ କାନ୍ଦିବେ, ମୁଁ ଡେଇଁଲେ ସେମାନେ ଡେଇଁବେ ବୋଲି ସେମାନେ ଗର୍ବ କରି ବୁଲନ୍ତି। ସେମାନେ ପାରୁସୀ ଶାସ୍ତ୍ରୀମାନଙ୍କ ଠାରେ ସମାନ ନୁହନ୍ତି କି? ସେମାନେ ପରମେଶ୍ୱରଙ୍କ ପ୍ରେମକୁ ଜଗତକୁ ନ ଜଣାଇକରି, ପରମେଶ୍ୱରଙ୍କ ତ୍ୟାଗକୁ, ପରମେଶ୍ୱରଙ୍କ ପରିତ୍ରାଣକୁ ଜଗତକୁ ନ ଦେଖେଇକି ସେମାନେ ନିଜର ଡିନୋମିନେସନକୁ ଦେଖିକିରି, ନିଜର ସଂସ୍ଥାକୁ ଦେଖିକିରି, ନିଜର ସେ ଲୋକମାନଙ୍କୁ ଦେଖିକିରି, ନିଜର ଟଙ୍କା ପଇସାକୁ ଦେଖିକିରି ସେମାନେ ଗର୍ବ କରୁଛନ୍ତି। ସେମାନେ ପିନ୍ଧିଥିବା ବୁଟ୍, ସେମାନେ ପିନ୍ଧିଥିବା ସୁଟ୍, ସେମାନେ ପିନ୍ଧିଥିବା ଡ୍ରେସ୍କୁ ଦେଖିକି ସେମାନେ ଗର୍ବ କରନ୍ତି। ଏଇଟା ସେବା ନୁହେଁ ମୋ ପ୍ରିୟ ଲୋକମାନେ।
ସେବା ହେଉଛି ପ୍ରେମରେ ସଂଯୁକ୍ତ, ସେବା ହେଉଛି ତ୍ୟାଗର ସଂଯୁକ୍ତ, ସେବା ହେଉଛି କଷ୍ଟ ହେଲେ ମଧ୍ୟ ତହିଁରେ ଛିଡ଼ା ହେବାଟା ହେଉଛି ସେବା। ପରମେଶ୍ୱରଙ୍କ ପାଇଁ ତାଡ଼ନା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ପରମେଶ୍ୱରଙ୍କ ପାଇଁ ଛିଡ଼ା ହେଇକରି ଅନେକଙ୍କୁ ପ୍ରେମ ବାଣ୍ଟିବାର ହେଉଛି ସେବା। ହାଲେଲୁୟା। ପରମେଶ୍ୱର ଯେଉଁ ପରିତ୍ରାଣ ଆମମାନଙ୍କୁ ବିନା ମୂଲ୍ୟରେ ଦେଇଅଛନ୍ତି, ସେ ପରିତ୍ରାଣକୁ ଆମେମାନେ ଦୀନହୀନମାନଙ୍କ ନିକଟକୁ ପହଞ୍ଚାଇବାର ହେଉଛି ସେବା। ତୁମେମାନେ 50 ଲୋକକୁ ରଖିଦେଇକରି, ସେମାନଙ୍କୁ ଦେଖିକରି, ସେମାନଙ୍କୁ ଫଟୋ ଉଠାଇ ଦେଇକରି, ତୁମେମାନେ ସଂସ୍ଥାମାନଙ୍କୁ ବିକି ଦେଇକରି ତୁମେମାନେ ଟଙ୍କା ପାଇବାଟା ହେଉଛି ସେବା ନୁହେଁ। ସେଟା ବିଜନେସ୍, ସେଟା ହେଉଛି ବିଜନେସ୍, ସେଟା ସେବା ନାହିଁ। ସେମାନେ ଦଣ୍ଡର ପାତ୍ର ଲୋକମାନେ। ପାରୁସି ଶାସ୍ତ୍ରୀମାନେ ଯେ ପ୍ରକାର ଦଣ୍ଡ ପାଇବେ, ଏମାନେ ମଧ୍ୟ ତାଠାରୁ ଅଧିକ ଦଣ୍ଡ ପାଇବେ। କାରଣ ଲେଖା ହେଇଛି, ପାଷ୍ଟରମାନେ, ଶିକ୍ଷିତ ଶିକ୍ଷକମାନେ ଯେ ତୁମେମାନେ, ତୁମମାନଙ୍କୁ ଗୁରୁତ୍ୱ ଦଣ୍ଡ ଦିଆଯିବ, ଗୁରୁତ୍ୱ ଦଣ୍ଡ ଦିଆଯିବ। ପାଷ୍ଟରମାନେ ଜାଗ୍ରତ, ପ୍ରାଚୀନମାନେ ବି ଜାଗ୍ରତ, ପାଷ୍ଟରମାନେ ବି ଜାଗ୍ରତ। କାରଣ ତୁମେ ଯାହା ପାଇଅଛ, ତାହା ଅନ୍ୟକୁ ବାଣ୍ଟିବାର ହେଉଛି ସେବା। ପର ପ୍ରଭୁ ଯୀଶୁ ତୁମମାନଙ୍କୁ ବିନା ମୂଲ୍ୟରେ ଯାହା ଦେଇଅଛନ୍ତି, ତାହା ଅନ୍ୟକୁ ବାଣ୍ଟିବା, ଅନ୍ୟକୁ ସୁଯୋଗ ଦେବା ହେଉଛି ପରମେଶ୍ୱରଙ୍କର ସେବା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ତୁମମାନଙ୍କୁ ମୁଁ ସଚେତନ କରାଏ। ମଣ୍ଡଳୀରେ ଥିବା ବିଶ୍ୱାସୀ ବିଶ୍ୱାସୀମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୁଁ ଆଉ ସଚେତନ କରାଏ, ତୁମମାନଙ୍କ ପାଷ୍ଟରମାନଙ୍କୁ ତୁମେ ଚିହ୍ନ। ତୁମମାନଙ୍କ ପାଷ୍ଟରମାନେ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି? ନମ୍ରତା ରୂପ ନମ୍ରତାରେ ଶିକ୍ଷା ଦେଉଛନ୍ତି ନାହିଁ, ଦାୟିତ୍ୱରେ ଶିକ୍ଷା ଦେଉଛନ୍ତି କି ନାହିଁ? ତୁମମାନଙ୍କ ପାଷ୍ଟରମାନେ ତୁମମାନଙ୍କୁ କେବଳ ବିଜନେସ୍ ପାଇଁ ବ୍ୟବହାର କରୁଛନ୍ତି କି? ତୁମମାନଙ୍କର ପାଷ୍ଟରମାନେ ତୁମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷାରେ ବଢ଼ାଉଛନ୍ତି କି ନାହିଁ, ଟିକେ ବିବେଚନା କର, ଚିନ୍ତା କର। ଏସବୁ ଚିନ୍ତା କଲେ ତୁମ ପାଷ୍ଟରକୁ ତୁମେ ପଚାରିବାକୁ ପଡ଼ିବ, ଆଜ୍ଞା, ତୁମ ଦର୍ଶନ କ'ଣ? ତୁମ ପ୍ରଭୁଙ୍କ ସେବାରେ କେବେ ଆସିଲ? କେବେ ବାପ୍ତିସ୍ମ ନେଲ? କେବେ? ତୁମର ସାକ୍ଷ୍ୟ ଆମେ ଜାଣିବାକୁ ଚାହୁଁଛୁ। ତୁମର ବ୍ୟାକଗ୍ରାଉଣ୍ଡ କ'ଣ? ତୁମେ ପ୍ରଭୁଙ୍କୁ କେବେ ଚିହ୍ନିଲ? ତୁମେ ପ୍ରଭୁଙ୍କୁ କେବେ ଜାଣିଲ? ତୁମେ ପ୍ରଭୁଙ୍କୁ କେବେ ପାଇଛ ଆଉ କେବେଠୁ ସେବା କରୁଛ? ତୁମର ସାକ୍ଷ୍ୟ କ'ଣ ବୋଲି ପ୍ରତ୍ୟେକ ପାଷ୍ଟର ତାଙ୍କର ପାଷ୍ଟରଙ୍କୁ ଆଉ ପ୍ରତ୍ୟେକ ବିଶ୍ୱାସୀ ତାଙ୍କ ପାଷ୍ଟରମାନଙ୍କୁ ପଚାରିବାର ପଡ଼ିବ। ହାଲେଲୁୟା। ପଚାରିବାକୁ ହେବ, ସେମାନେ ସେମାନଙ୍କୁ ଉତ୍ତର ଦେବାକୁ ହେବ। ମୋର ପ୍ରିୟ ଲୋକମାନେ, ଯଦି ଅବା ତୁମେ ସେଇ ପ୍ରକାର କରିପାରୁନ, ତୁମମାନଙ୍କୁ, ତୁମ ବିଶ୍ୱାସ ବିଶ୍ୱାସୀମାନଙ୍କୁ ପାଷ୍ଟରମାନେ କ'ଣ କରିବେ? ବେପାର ଲଗାଇବେ, ବେପାରରେ ଲଗାଇବେ। ତୁମମାନଙ୍କୁ ଦେଖି ସେମାନେ ହଜାର ହଜାର ଟଙ୍କା ଲୁଟି ଖାଇବେ। ସେମାନଙ୍କୁ ତୁମେ ସେ ପ୍ରକାର ସୁଯୋଗ ଦିଅ ନାହିଁ। ଏମିତି ଅନେକ ସଂସ୍ଥା ଅଛନ୍ତି, ଅନେକ ଭଲ ଭଲ ସଂସ୍ଥା ଅଛନ୍ତି, ଭଲ ଭଲ ଡିନୋମିନେସନ୍ ଅଛନ୍ତି। ସେମାନେ ପ୍ରଭୁଙ୍କ ପ୍ରେମକୁ ସେମାନେ କ'ଣ କରୁଛନ୍ତି? ପ୍ରଚାର କରୁଅଛନ୍ତି। ସେମାନଙ୍କ ସହିତ ତୁମେ ମିଳିତ ହୁଅ, ସେମାନଙ୍କ ସହିତ ତୁମେ ପ୍ରଭୁଙ୍କର ସେବା କର। ସେହିପରି ପାଷ୍ଟରମାନଙ୍କୁ ତୁମେ ଚର୍ଚ୍ଚ ରଖ, ସେ ପ୍ରକାର ପାଷ୍ଟରମାନଙ୍କ ସହିତ ତୁମେ ଚାଲ। ଦେଖିବ, ତୁମର ପିଲାମାନେ, ତୁମେ ଆଉ ତୁମର ଲୋକମାନେ ସମସ୍ତେ ପରିତ୍ରାଣ ପାଇବେ, ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ମୋର ପ୍ରିୟ ଲୋକମାନେ, ତୁମମାନଙ୍କୁ ମୁଁ ଅନୁରୋଧ କରୁଅଛି, ତୁମେମାନେ କ'ଣ କର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛ, ତୁମେ ପରିତ୍ରାଣ ପାଇବା ଲୋକମାନେ, ତୁମ ରକ୍ଷା ପାଇବା ଲୋକମାନେ। ତୁମର ପରିତ୍ରାଣକୁ ଲୁଟି ନେଇକରି ତୁମର ପାଷ୍ଟର କ'ଣ କରୁଛି? ଡିନୋମିନେସନ୍ ମାନଙ୍କୁ, ସଂସ୍ଥାମାନଙ୍କୁ ଆଉ ବାହାର ଦେଶକୁ ବିକି ଖାଉଛି। ସେ ପ୍ରକାର କରନ୍ତୁ ନାହିଁ। ସେମାନଙ୍କୁ ଭଲ କରି ଚିହ୍ନନ୍ତୁ। ଅନେକ ପାଷ୍ଟରମାନେ, ଭଲ ଭଲ ପାଷ୍ଟରମାନେ ଅଛନ୍ତି, ସେମାନଙ୍କ ଅନୁଗାମୀ ତୁମ ହୁଅନ୍ତୁ। ଭଲ ଭଲ ପାଷ୍ଟରମାନେ, ପ୍ରଭୁଙ୍କର ସେବା ସ୍ୱଚ୍ଛରେ ସ୍ୱଚ୍ଛନ୍ଦରେ କରିବା ଲୋକମାନେ, ପ୍ରଭୁଙ୍କ ସେବା ଏମିତି କରୁଥିବା ଲୋକ ପାଷ୍ଟରମାନେ ଅଛନ୍ତି, ତାଙ୍କ ନିଜ ଟଙ୍କା, ତାଙ୍କ ନିଜର ପ୍ରତ୍ୟେକ ବିଷୟ ଖର୍ଚ୍ଚ କରି ପ୍ରଭୁଙ୍କ ସୁସମାଚାର କହିକରି ସେମାନେ ବୁଲୁଛନ୍ତି। ସେମାନେ ତୁମମାନଙ୍କୁ ଦେଖାଯାଉନାହାନ୍ତି କି?
ସେମାନେ ଖାଲି ଜୁତାରେ ସେମାନେ କ'ଣ କରୁଛନ୍ତି? ବନଗିରି ଜଙ୍ଗଲକୁ ଯାଇକରି ସେମାନେ ପ୍ରଭୁଙ୍କୁ ସେବା କରୁଛନ୍ତି। ଚାଲି ଚାଲି ଯାଇକରି ସେବା କରୁଛନ୍ତି, ସାଇକେଲ ମାନଙ୍କର ଯାଇକି ସେବା କରୁଛନ୍ତି। ଏ ଡୁପ୍ଲିକେଟ୍ ପାଷ୍ଟରମାନଙ୍କର ଶିକାର ହୁଅ ନାହିଁ। ସେମାନେ ବୁଟ୍ ସୁଟ୍ ପିନ୍ଧନ୍ତି, ବଡ଼ ପାଷ୍ଟର ବୋଲି ଦେଖାଇ ହୁଅନ୍ତି। ସେମାନଙ୍କଠାରେ କୌଣସି ଶକ୍ତି ନାହିଁ, କୌଣସି ଆତ୍ମା ନାହିଁ। ସେମାନଙ୍କଠାରେ ଚଳଣା ଛଡ଼ା ପ୍ରେମ ନାହିଁ ସେମାନଙ୍କଠାରେ। ସେମାନେ ଦେଖେଇ ହୁଅନ୍ତି, ପାରୁସି ଶାସ୍ତ୍ରୀ ମାନେ ଯେମିତି ଦେଖେଇ ହେଉଛନ୍ତି, ସେମାନେ ସେମିତି ଦେଖେଇ ହୁଅନ୍ତି। ସେମାନଙ୍କୁ ମଣ୍ଡଳୀ ଉପରେ ଦାୟିତ୍ୱ ନଥିବ, ସେମାନଙ୍କୁ ମଣ୍ଡଳୀର ପିଲାମାନଙ୍କ ଉପରେ ଭାର ନଥିବ, ଆତ୍ମା ବିଷୟରେ ସେମାନଙ୍କୁ କହିବା ଭଳି ଗୋଟେ ଦାୟିତ୍ୱ ନଥିବ। ସେମାନେ ବେତନଜୀବୀ ଲୋକମାନେ। ବେତନଜୀବୀ ଲୋକମାନେ ବେତନରେ କାମ କରିବେ, କାମ କରି ସାରିଲା ପରେ ପଳେଇ ଯିବେ। ମାତ୍ର ଦାୟିତ୍ୱର କାମ କିଏ କରିବ କହିଲେ ତୁମମାନଙ୍କର ବାପା ତୁମମାନଙ୍କର ଦାୟିତ୍ୱ କାମ ନେବେ, ଦାୟିତ୍ୱ ନେବେ। ହାଲେଲୁୟା। ଯେ କେହି ତୁମମାନଙ୍କୁ ପାଇଅଛି, ସେ ହିଁ ତୁମମାନଙ୍କ ଦାୟିତ୍ୱ ନେଇପାରିବ। ସେଥିପାଇଁ ତୁମମାନେ ଆଜି ତାର ଜାଗ୍ରତ ହେଇଯାଅ ବୋଲି ମୁଁ ତୁମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଅଛି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ତୁମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଅଛନ୍ତି। ତୁମେ ଯଦି ଏପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହଁ, ତାହେଲେ ତୁମମାନଙ୍କୁ ପରମେଶ୍ୱର କ'ଣ କରୁଛନ୍ତି? ପୁଣି ସୁଯୋଗ ଦେଉଅଛନ୍ତି। ମୋ ସହିତ ଖୋଲନ୍ତୁ ସେଇ ପ୍ରେରିତ ପୁସ୍ତକ 17 ପର୍ବ ତାର 30 ପଦ। ଈଶ୍ୱର ସେଇ ଅଜ୍ଞାନତାର କାଳ ଅପେକ୍ଷା କରିଅଛନ୍ତି ସତ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଜଣାନ୍ତି। ଆପଣମାନେ ଜାଣିଥିବେ, କାରାଗାର ରକ୍ଷକ, ପୋଲିସ, ସେ ଜେଲର, ସେ କ'ଣ କରୁଥିଲେ? ପାଉଲଙ୍କୁ ଶିଲାଙ୍କୁ ଜେଲରେ ବନ୍ଦୀ କରିଦେଇଥିଲେ। ଚୌକାଟ ତାଙ୍କର ଗୋଡ଼ରେ ଲଗେଇ ଦେଇଥିଲେ, ଚୌକି କାଠ। ଆଉ ସେ ଉଠି ପାରୁନଥିଲେ, ବସି ପାରୁନଥିଲେ। ସେ ପ୍ରକାର ପରିସ୍ଥିତିରେ ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ସେମାନଙ୍କୁ ରକ୍ଷା କରିଅଛନ୍ତି। ହାଲେଲୁୟା। ରାତି ଅଧରେ ଭୟଙ୍କର ଭୂମିକମ୍ପ ହେଲା, ଦୁଆର ମାନେ ସବୁ ଭାଙ୍ଗିଗଲା। ଆଉ ଜେଲରେ ଥିବା ଲୋକମାନେ ସମସ୍ତେ ଭୁଲି ଯାଉଥିବା ସମୟରେ ପାଉଲ ସେ ସମସ୍ତଙ୍କୁ ଗୋଟେ ଜାଗାରେ ରଖିଲେ। ହାଲେଲୁୟା। ସେତେବେଳେ କାରାରକ୍ଷକ, ଯିଏକି ଜେଲ ରକ୍ଷକ, ସେ ଉଠିକିରି, ନିଦ୍ରାରୁ ଉଠିକିରି ଗାବରା ଗାବରା ହେଇକିରି ଆସିଲେ। ଆମେ ପଢ଼ିବା ସେ 16 ପର୍ବ ତାର 27, 28, 29। ପରିତ୍ରାଣ ତାଙ୍କେ କେମିତି ପାଇଅଛନ୍ତି, ଆମେମାନେ ସେ ଜାଗା ଦେଖିବା। ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, ଆପଣଙ୍କର କୌଣସି କ୍ଷତି କର ନାହିଁ, କାରଣ ଆମେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ନଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଏଇଠି ଜଣେ କାରାରକ୍ଷକ, ଜେଲରେ ଜେଲ ରକ୍ଷକ, ଯିଏକି ପୋଲିସ, ତାର ହସ୍ତରେ ଅନେକ କଏଦୀମାନେ ଥିଲେ।
ଜଣେ କଏଦୀ ଯଦି ଜେଲରୁ ବାହାରକୁ ପଳେଇବ, ରାଜା ଏ କାରାରକ୍ଷକର ବେକ କାଟିଦେବେ। ହେଲେ ସେଇଦିନ କ'ଣ ହେଲା ବୋଲି କହିଲେ, ପାଉଲ ଶିଲା ସେଦିନ ଜେଲରେ ରହିଥିଲେ। ସେମାନଙ୍କୁ ଭୟଙ୍କର ବେଡ଼ିରେ ବନ୍ଧା ଯାଇଥିଲା, ଗଡ଼ରେ ଚୌକାଟରେ ବାନ୍ଧି ଦେଇଥିଲେ, ବେଡ଼ି ପକାଇ ଦେଇଥିଲେ। ତାଙ୍କେ ବସିପାରିବେ ନାହିଁ, ଚାଲିପାରିବେ ନାହିଁ କି ଶୋଇପାରିବେ ନାହିଁ। ସେଇ ପ୍ରକାର ଦଣ୍ଡରେ ତାଙ୍କୁ ଦଣ୍ଡିତ କରିଦେଇଥିଲେ। ହେଲେ ସେମାନେ ମଧ୍ୟରାତ୍ରିରେ ଧନ୍ୟବାଦ ଜ୍ଞାନ ପ୍ରଭୁ ଗୀତ ଗାଉଥିଲେ। ସେହି ସମୟରେ ଆରାଧନା ଉପାସନା କରୁଥିଲେ। ସେତେବେଳେ ମହାଭୂମିକମ୍ପ ଗୋଟେ ହେଲା। ହାଲେଲୁୟା। ସେ ମହାଭୂମିକମ୍ପ ହେବା ସମୟରେ ଜେଲର କାନ୍ଥ ଗୁଡ଼ାକ, ସେ ଦ୍ୱାର ଗୁଡ଼ାକ ସବୁ ଭାଙ୍ଗି ପଡ଼ିଲା। ସେହି ସମୟରେ କାରାରକ୍ଷକ ଆଉ ଜେଲରେ ଥିବା ଲୋକମାନେ ସମସ୍ତେ ପଳାଇ ଯାଇଛନ୍ତି ବୋଲି ଭାବିକିରି ସେ ଖଣ୍ଡା କାଢ଼ିକିରି ସେ ନିଜେ ହାଣି ହେବାକୁ, ମାନେ ଆତ୍ମହତ୍ୟା କରିବାକୁ ସେ ଉଦ୍ୟମ କରିଥିଲେ। ସେହି ସମୟରେ ପାଉଲ ଉଚ୍ଚ ସ୍ୱର କରି ଡାକିଲେ, ଆଜ୍ଞା ପୋଲିସ ଆଜ୍ଞା, ଆପଣଙ୍କୁ ନିଜକୁ ତୁମେ କ୍ଷତି କର ନାହିଁ, କାରଣ ଆମେ ଏ ଜାଗାରେ ସୁରକ୍ଷିତ ଭାବରେ ଅଛୁ, ଆମେ କେହି ମଧ୍ୟ କୁଆଡ଼େ ଯାଇନୁ ବୋଲି କହିବାରୁ ସେ ଦୀପ ଆଣ ବୋଲି କହିଲେ। ଦୀପ ଆଣ ବୋଲି କହିକିରି ଆଉ ସେ ଥରି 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 ଯାଇକିରି ପାଉଲ ଓ ଶିଲାଙ୍କ ପାଦ ତଳେ ପଡ଼ିଗଲା। ଯେତେବେଳେ ସେ ପଡ଼ିଗଲା, ତାଙ୍କୁ ବାହାରକୁ ନେଲା ପରେ ସେଠି ଲେଖା ହେଇଛି, ସେଥିରେ ଦୀପ ଆଣିବାକୁ କହି ସେ ଥରି ଥରି, ସେ ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବାକୁ ମୁଁ କ'ଣ କରିବି? ହାଲେଲୁୟା। ସେଠି ସେ କହୁଅଛନ୍ତି, ସେ ଏପର୍ଯ୍ୟନ୍ତ ସେ ପରିତ୍ରାଣ ପାଇନାହାନ୍ତି, ମାତ୍ର ସେ କହୁଅଛନ୍ତି, ହେ ମହାଶୟମାନେ, ତୁମମାନଙ୍କୁ ପରମେଶ୍ୱର, ସତ୍ୟ ପରମେଶ୍ୱର, ତୁମମାନଙ୍କ ପରମେଶ୍ୱରକୁ ମୁଁ ବିଶ୍ୱାସ କରୁଅଛି, ତୁମମାନଙ୍କର ଯୀଶୁଙ୍କୁ ମୁଁ ବିଶ୍ୱାସ କରୁଅଛି, କାରଣ ତୁମ ପରମେଶ୍ୱର ସର୍ବଶକ୍ତିମାନ ଈଶ୍ୱର। ତାଙ୍କଠାରେ ମୁଁ ପରିତ୍ରାଣ ପାଇବାର ଅଛି ବୋଲେ, ମୁଁ ମଧ୍ୟ ତୁମ ପରି ସ୍ୱର୍ଗ ରାଜ୍ୟର ଅଧିକାର ହେବାର ଅଛି ବୋଲେ, ଆଉ ମୁଁ କ'ଣ କରିବି ବୋଲି ସେ ଯେତେବେଳେ କହିଲେ, ମହାଶୟମାନେ, ମୁଁ ପରିତ୍ରାଣ ପାଇବା ପାଇଁ କିଏ ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ ପ୍ରଥମେ କୁହନ୍ତୁ ବୋଲି କହିଲେ। ହାଲେଲୁୟା। ସେତେବେଳେ ସେମାନେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ତୁମେ ଆଉ ତୁମର ପରିବାର ସପରିବାର ପରିତ୍ରାଣ ପାଇବ। ହାଲେଲୁୟା। ତୁମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ହାଲେଲୁୟା। ସେତେବେଳେ ସେମାନେ ସମସ୍ତେ ଆଉ ସପରିବାରରେ ପରିତ୍ରାଣ ପାଇଲେ। ମୋର ପ୍ରିୟ ଲୋକମାନେ, ସେମାନେ ପ୍ରଭୁଙ୍କ ନିକଟରେ ଆସିଲେ, ପରିତ୍ରାଣର ଅର୍ଥ ବୁଝିଲେ। ପରିତ୍ରାଣର ଅର୍ଥ ହେଲା ସେମାନେ ନୂତନ ଜନ୍ମ ପ୍ରାପ୍ତ ହେବା, ମନ ପରିବର୍ତ୍ତନ କରି ସେମାନେ ନୂତନ ଜୀବନର ଅଧିକାରୀ ହେବାଟା ହେଉଛି ପରିତ୍ରାଣ। ହାଲେଲୁୟା। ପାପରୁ ରକ୍ଷା ପାଇବା, ମୃତ୍ୟୁରୁ ରକ୍ଷା ପାଇବା, ଆଉ ପରମେଶ୍ୱରଙ୍କର ରକ୍ତରେ ଧୌତ ହୋଇ ସେ ଅନନ୍ତ ଜୀବନର ଅଧିକାରୀ ହେବା ହେଉଛି ପରିତ୍ରାଣ। ମୋର ପ୍ରିୟ ଲୋକମାନେ, ରକ୍ଷା ପାଇବା, ନୂତନ ଭାବରେ ରକ୍ଷା ପାଇବାଟା ହେଉଛି ପରିତ୍ରାଣ। ମୋର ପ୍ରିୟ ଲୋକମାନେ, ଆଜି ଅନେକ ଲୋକ ସେ ପରିତ୍ରାଣକୁ ନଷ୍ଟ କରିଦେଉଛନ୍ତି, ବେପାର ବାଣିଜ୍ୟରେ ଲଗାଇ ଦେଉଛନ୍ତି, ସେ ପରିତ୍ରାଣକୁ ହରାଇ ଦେଉଛନ୍ତି। ପରମେଶ୍ୱରଙ୍କ ପ୍ରେମକୁ ସେମାନେ ବୁଝିପାରୁନାହାନ୍ତି। ଜେଲ ରକ୍ଷକ ବୁଝିପାରିଲା, ହେ ମହାଶୟମାନେ, ହେ ପ୍ରଭୁଙ୍କ ଦାସମାନେ, ମୁଁ ପରିତ୍ରାଣ ପାଇବାକୁ ଇଚ୍ଛା କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବାକୁ ଇଚ୍ଛା କରୁଛି, ମୋତେ କ'ଣ କରିବାକୁ ପଡ଼ିବ? ହାଲେଲୁୟା। ତୁମକୁ ବଡ଼ କାମ କିଛି କରିବାକୁ ଦରକାର ନାହିଁ। କୌଣସି ଟଙ୍କା, ସୁନା କି କୌଣସି ଧନବାନ ଧନ ସମ୍ପତ୍ତି ଦେବାକୁ ଦରକାର ନାହିଁ। ତୁମର ହୃଦୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଲେ ଯଥେଷ୍ଟ। ହାଲେଲୁୟା। ତୁମର ମନ, ଆତ୍ମା, ପ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇ ବିଶ୍ୱାସ କର, ତୁମେ ଆଉ ତୁମ ପରିବାର କ'ଣ କରିବେ? ପରିତ୍ରାଣ ପ୍ରାପ୍ତ ହେବେ। ପରିତ୍ରାଣର ଥିବା ମଜା, ପରିତ୍ରାଣର ଥିବା ଆନନ୍ଦ, ପରିତ୍ରାଣର ଥିବା ସେ ଉଲ୍ଲାସ ଉତ୍ସାହ କେହି ମଧ୍ୟ ଦେଇପାରନ୍ତି ନାହିଁ। ମୋ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ କେହି ଆନନ୍ଦ ଅଛି। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ପ୍ରଭୁ ଯୀଶୁ ମୋର ପାପ କ୍ଷମା କଲେ ପରମ ଆନନ୍ଦ। ପ୍ରଭୁ ଯୀଶୁ ଆମମାନଙ୍କ ପାପ କ୍ଷମା କରିବା ପାଇଁ ସେ ପରିତ୍ରାଣ ସ୍ୱରୂପ ଆସିଅଛନ୍ତି। ମୋର ପ୍ରିୟ ଲୋକମାନେ, ସେ ପ୍ରଭୁଙ୍କୁ ଆମେ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛୁ। ନିଜର ଜୀବନର ମୁକ୍ତିଦାତା ଅଛନ୍ତି ପ୍ରଭୁ ଯୀଶୁ। ଆମମାନଙ୍କର ଜୀବନକୁ ମୁକ୍ତି କରିବା ପାଇଁ, ରକ୍ଷା କରିବା ପାଇଁ ତାଙ୍କ ନିଜର ଜୀବନ ଦେଇକି ଆମମାନଙ୍କୁ ତା ରକ୍ଷା କରିଛନ୍ତି। ସେଟା ହେଉଛି ପରିତ୍ରାଣ। ପରିତ୍ରାଣ ବିଷୟରେ ତୁମମାନଙ୍କୁ ଆହୁରି ଗଭୀର ଭାବରେ ମୁଁ କହିବାକୁ ଚାହେଁ, ଆଉ ମୋତେ ବର୍ତ୍ତମାନ ସମୟ ନାହିଁ। ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆସନ୍ତା ଦିନମାନଙ୍କରେ ଆଉ ଅଧିକ ଅଧିକ ତୁମମାନଙ୍କୁ ପରିତ୍ରାଣ ବିଷୟରେ କହିପାରିବି। ଆଜି ପାଇଁ ଏତିକି। ଆଉ ତୁମେମାନେ ମୋ ସହିତ ଆଉ ପ୍ରାର୍ଥନାରେ ସଂଯୁକ୍ତ ହେବ ବୋଲି ମୁଁ ଆଶା କରୁଅଛି। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା ଆଉ ଶେଷ କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରଭୁ ଆଶିଷ ପରାକ୍ରାନ୍ତ ପରମେଶ୍ୱର, ତୁମର ପରିତ୍ରାଣର ହଁ ପ୍ରଭୁ ଉଦ୍ଦେଶ୍ୟ ଆମମାନଙ୍କୁ ଜଣାଇଲ ପ୍ରଭୁ। ହଁ ପିତା ପରମେଶ୍ୱର, ଆଜି ଅନେକ ଲୋକ ପ୍ରଭୁ ତୁମ ପରିତ୍ରାଣକୁ ନ ପାଇ ପଥଭ୍ରଷ୍ଟ ହୋଇଯାଉଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ହଁ ପିତା ପରମେଶ୍ୱର, ତୁମେ ସର୍ବ ମାନବ ଜାତିକୁ ତୁମେ ପରିତ୍ରାଣ ପାଇବା ପାଇଁ ପ୍ରଭୁ ମନ ପରିବର୍ତ୍ତନ କରି ଅନନ୍ତ ଜୀବନର ଅଧିକାର ହେବା ପାଇଁ ତୁମେ ସୁଯୋଗ ଦେଉଛ। ତଥାପି ପ୍ରଭୁ ତୁମ ଲୋକମାନେ ପ୍ରଭୁ ପରିତ୍ରାଣ ପାଇବାକୁ ଯାଉଥିବା ସମୟରେ ଅନେକ ଶୈତାନର ଜଞ୍ଜାଳ ଆସୁଛି। ପିତା ପରମେଶ୍ୱର, ତୁମେ ଯାହାକୁ ସୁଯୋଗ ଦେବ ସେ ପରିତ୍ରାଣ ନିଶ୍ଚିତ ଭାବରେ ପାଇବ ପ୍ରଭୁ, କାରଣ ତୁମ ଦେଇଥିବା ପରିତ୍ରାଣ ଆମମାନଙ୍କର ବର ସ୍ୱରୂପ ଅଟେ ପ୍ରଭୁ, ଆମମାନଙ୍କର ତ୍ରାଣ ସ୍ୱରୂପ ଅଟେ ପ୍ରଭୁ। ତୁମକୁ ଧନ୍ୟବାଦ କରୁଛୁ। ଆମେ ଯେ ପ୍ରକାର ପ୍ରଭୁ ତୁମଠାରେ ପରିତ୍ରାଣ ପ୍ରାପ୍ତ ହୋଇ ଅନନ୍ତ ଜୀବନ ଅଧିକାରୀ ହେବୁ, ସେ ତୁମେ ସାହାଯ୍ୟ କରିବ। ମହିମା ଗୌରବ ପ୍ରଶଂସା ପୂଜା ତୁମକୁ। ଯେତିକି ଲୋକ ଏହି ସିୟୋନ ମଣ୍ଡଳୀର ମେସେଜ ଶୁଣୁଅଛନ୍ତି, ସମସ୍ତଙ୍କୁ ନାମ ନାମ ଧରି ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, ତାଙ୍କ ରୋଗ ଦୂର କର, ତାଙ୍କ ସମସ୍ୟା ଦୂର କର, ତାଙ୍କୁ ତୁମେ ଆରୋଗ୍ୟ ଦିଅ ପ୍ରାର୍ଥନା କରୁଅଛି ରାଜା। ପିତା ପରମେଶ୍ୱର, ଯେଉଁମାନେ ବିଜାତି ଲୋକମାନେ ମଧ୍ୟ ଏହି ବାକ୍ୟ ଶୁଣୁଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କୁ ମଧ୍ୟ ପିତା ପରମେଶ୍ୱର କାରରକ୍ଷକ ଯେଉଁ ପ୍ରକାର ପରିତ୍ରାଣ ପ୍ରାପ୍ତ ହେଲେ, ସେମାନଙ୍କୁ ମଧ୍ୟ ତୁମେ ସେ ପ୍ରକାର ସୁଯୋଗ ଦିଅ, କାରଣ ତୁମେ ସମସ୍ତ ଲୋକଙ୍କୁ ତୁମେ ପ୍ରଭୁ ପରିତ୍ରାଣ ପାଇବା ପାଇଁ ପ୍ରଭୁ ତୁମେ ସେମାନଙ୍କୁ ସୁଯୋଗ ଦେଇଛ। ସେଥିପାଇଁ ତୁମେ ଧନ୍ୟବାଦ କରୁଛୁ ରାଜା। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ବିନତି ତୁମେ ଶୁଣିଅଛ, ଉତ୍ତର ଦେଇଅଛ ବୋଲି ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପ୍ରଭୁ, ଆମେନ୍। God bless you. ଧନ୍ୟବାଦ।